ଦଧିଶଙ୍ଖ ତୁଷାରାଭಂ କ୍ଷୀରୋଦାର୍ଣ୍ଣବ ସମ୍ଭବಂ ନମାମି ଶଶିନಂ ସୋମಂ ଶମ୍ଭୋର୍ମୁକୁଟଭୂଷଣମ୍। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ରମେଶ ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଅଦ୍ୟ ଅଗଷ୍ଟ ମାସ 8 ତାରିଖ ସୋମବାର, କର୍କଟ 23 ଦିନ, ଏକାଦଶୀ ତିଥି, ଚନ୍ଦ୍ର ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ସୂର୍ଯ୍ୟୋଦୟ 5 ଘଟିକା 28 ମିନିଟ୍ 36 ସେକେଣ୍ଡ ଓ ସୂର୍ଯ୍ୟାସ୍ତ 6 ଘଟିକା 16 ମିନିଟ୍ 32 ସେକେଣ୍ଡ। ଯୋଗିନୀ ଅଗ୍ନିକୋଣେ ରାତ୍ରି 6 ଘଟିକା 52 ମିନିଟ୍ ଗତେ ନୈଋତ୍ୟ, ଦିବା 8 ଘଟିକା ମଧ୍ୟ ଯାତ୍ରା ଶୁଭ। ଅଦ୍ୟ ଦେବତା ଗଠନ, ନୌକା ଗଠନ ଓ ଚାଳନ ବାଣିଜ୍ୟକରଣ, ନାମକରଣ ଓ ଦୀକ୍ଷା ଗ୍ରହଣ, ଔଷଧୀକରଣ ଓ ଭକ୍ଷଣ, ଗତ ଦିବସ ନକ୍ଷତ୍ର ରାଶିମାନଙ୍କର ତାରଚନ୍ଦ୍ର ସୁଧି। ଦିବା 3 ଘଟିକା 7 ମିନିଟ୍ ଗତେ ପୂର୍ବାଷାଢ଼, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବାଭଦ୍ର, ରେବତୀ, ଦ୍ୱିଜା, କୃତିକା, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନି, ଉତ୍ତରା ଫାଲ୍ଗୁନି, ଚିତ୍ରା, ବିଶାଖା, ଜ୍ୟେଷ୍ଠା ନକ୍ଷତ୍ରମାନଙ୍କର ତାରାଶୁଦ୍ଧି। ଦିବା 3 ଘଟିକା 7 ମିନିଟ୍ ଗତେ ଧନୁ, ମୀନ, ମେଷ, ମିଥୁନ, କର୍କଟ, ସିଂହ, ବିଛା ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି। ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ମିଥୁନ ରାଶିର ଘାତବାର। ଦିବା 7 ଘଟିକା 4 ମିନିଟ୍ ଗତେ 8 ଘଟିକା 40 ମିନିଟ୍ ମଧ୍ୟ କାଳବେଳା। 3 ଘଟିକା 3 ମିନିଟ୍ ଗତେ 4 ଘଟିକା 39 ମିନିଟ୍ ମଧ୍ୟ ବାରବେଳା। ରାତ୍ରି 10 ଘଟିକା 27 ମିନିଟ୍ ଗତେ 11 ଘଟିକା 51 ମିନିଟ୍ ମଧ୍ୟ କାଳରାତ୍ରି। ମୃତେ ରାତ୍ରି 6 ଘଟିକା 52 ମିନିଟ୍ ଗତେ ପାଦଦୋଷ। ଅଦ୍ୟ ଏକୋଦ୍ଦିଷ୍ଟ ଏକାଦଶୀର ପାର୍ବଣ ଶ୍ରାଦ୍ଧ। ଶିମ୍ବ ରାତ୍ରି 6 ଘଟିକା 52 ମିନିଟ୍ ଗତେ ପୋଇ ଭକ୍ଷଣ ନିଷେଧ। ପୁତ୍ରଦା ଏକାଦଶୀ, ଉପବାସ ଫଳ ନିଷେଧ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଜିକା। ଆସନ୍ତୁ ଜାଣିବା ଦିବସଟି କିପରି କଟିବ। ମେଷରାଶି, ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ। ଆପଣଙ୍କ କାର୍ଯ୍ୟରେ ଅଧିକାରୀ ବର୍ଗ ଖୁସି ରହିବେ। ପାରିବାରିକ ଜୀବନ ସୁଖମୟ ହେବ। ବୃଷ ରାଶି, ବାଣିଜ୍ୟରେ ଦ୍ୱିଗୁଣ ବୃଦ୍ଧି ହେବାର ଯୋଗ ରହିଛି। ଅଧିକାରୀଙ୍କ ନିକଟରେ ସାବଧାନ ରୁହନ୍ତୁ। ବନ୍ଧୁ ଆସିବା ଯୋଗୁଁ ପରିବାରରେ ଖୁସି ପରିବେଶ ରହିବ। ମିଥୁନ ରାଶି, ଧ୍ୟାନ ଆଧ୍ୟାତ୍ମିକ କାର୍ଯ୍ୟରେ ଲାଗିବ। ଇଞ୍ଜିନିୟର ନୂଆ ପ୍ରକଳ୍ପରେ କାମ କରିବେ। ଛାତ୍ରଙ୍କୁ ଲେଖାପଢ଼ାରେ ସିନିୟରଙ୍କ ସାହାଯ୍ୟ ମିଳିବ। କର୍କଟ ରାଶି, କାମ ସମ୍ପୂର୍ଣ୍ଣ ହେବାରେ ବିଳମ୍ବ ହୋଇପାରେ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଘରକୁ କୌଣସି ବନ୍ଧୁଙ୍କ ଆଗମନ ହେବ। ସିଂହ ରାଶି, ଆୟ ବୃଦ୍ଧି ପାଇଁ କୌଣସି ବରିଷ୍ଠଙ୍କ ସାହାଯ୍ୟ ପାଇବେ। ବନ୍ଧୁ ସହିତ ବାହାରେ ଖାଇବାର ଯୋଜନା କରିପାରନ୍ତି। ଅଫିସରେ ଭଲ କାମ ସମ୍ପୂର୍ଣ୍ଣ ଭଲ ଭାବରେ କରିବେ। କନ୍ୟା ରାଶି, ଭାଇ ଭଉଣୀଙ୍କ ଉତ୍ସାହରେ ଆତ୍ମବିଶ୍ୱାସ ବୃଦ୍ଧି ହେବ। ନୂଆ ଲୋକଙ୍କ ସହିତ ସାକ୍ଷାତ ଭବିଷ୍ୟତ ପାଇଁ ଲାଭଦାୟକ ହେବ। ଆଜି ଦାମ୍ପତ୍ୟ ସୁଖ ମିଳିବ। ତୁଳା ରାଶି, କାର୍ଯ୍ୟ ଅଧିକ କଲେ ବି କମ୍ ଲାଭ ମିଳିପାରେ। ବାହନ ଚଳାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଚାକିରି ଯିବା ଆଶା କରୁଥିବା ସ୍ଥାନକୁ ବଦଳି ହୋଇପାରନ୍ତି। ବିଛା ରାଶି, ଆଖପାଖର ଲୋକଙ୍କ ସାହାଯ୍ୟ ପାଇବେ। ଅଚାନକ କୌଣସି ଉତ୍ସରୁ ଧନ ଲାଭ ହେବ। ବିଦେଶରେ ଅଧ୍ୟୟନ କରୁଥିବା ଛାତ୍ରଙ୍କ ଲାଗି ଦିବସଟି ଭଲ। ଧନୁରାଶି, ପୂର୍ବ କଥାକୁ ନେଇ ଚିନ୍ତିତ ରହିବେ। ପାରିବାରିକ କାମ ପାଇଁ ଯାତ୍ରା ଲାଭଦାୟକ ହେବ। ବଡ଼ କମ୍ପାନୀ ସହିତ ଡିଲ୍ କରିବାର ସୁଯୋଗ ମିଳିପାରେ। ମକର ରାଶି, ମାତା ପିତାଙ୍କ ପରାମର୍ଶ ଫଳପ୍ରଦ ସାବ୍ୟସ୍ତ ହେବ। ସାମାଜିକ ପରିସର ବୃଦ୍ଧି ପାଇବ। ସରକାରୀ ଅଫିସରେ କାମ କରୁଥିବା ଲୋକଙ୍କର ପଦୋନ୍ନତି ହେବ। କୁମ୍ଭ ରାଶି, କିଛି ନୂଆ କରିବା ପାଇଁ ଭାବିବେ। ବକେୟା ଅର୍ଥ ପାଇବେ। ଦାମ୍ପତ୍ୟ ଜୀବନ ପ୍ରୀତିମୟ ହେବ। ମୀନ ରାଶି, ଆର୍ଥିକ ସ୍ଥିତି ମଜବୁତ ହେବ। କୌଣସି ସମାରୋହକୁ ଯିବା ପାଇଁ ଯୋଜନା କରିବେ। ମନରେ କୌଣସି ବିଶେଷ ଆଶା ପୂରଣ ହେବ।